ଆମେ ଅଛୁ, ଥିଲୁ ବିଜେଡ଼ି ସହିତ, ମଲା ଯାଏଁ ବି ରହିବୁ।
ବିଜେପି_ସରକାରକୁ_6_ମାସ_ପୁରିଲାଣି, କିନ୍ତୁ ରାଜ୍ୟରେ ଏବେବି ଚାଲିଛି_ବିଜେଡି_ହାରିବା_ଚର୍ଚ୍ଚା। ନବୀନଙ୍କ_ମୁଖ୍ୟମନ୍ତ୍ରୀତ୍ବକୁ_ଝୁରୁଛନ୍ତି ଜନତା।
ତାଙ୍କ ଭଳିଆ ନେତା ତ ଦୁନିଆରେ କେମିତି ନଥିବେ ନା। ଏବେ ନୂଆ ଆସିଲେ କ'ଣ ହେବ, ସିଏ ରହିବେ ତ ହିଁ ରହିଥିବେ।
ରାଜ୍ୟରେ ଦଳ ଅଦଳ ବଦଳ, ହାରିବା ଜିତିବା ସାଧାରଣ କଥା। ଗୋଟିଏ ରାଜନୈତିକ ଦଳ ଲଗାତାର ବିଜୟ ପରେ ପୁଣି ପରାଜିତ ହେବା ଅନେକ ଥର ଦେଖିବାକୁ ମିଳିଛି। ଯଦିଓ ଲମ୍ବା ସମୟ ଧରି କିଛି ଦଳ ରାଜ୍ୟରେ ଶାସନ ଭାର ଗ୍ରହଣ କରିଥାନ୍ତି, ସେଭଳି ରାଜ୍ୟବାସୀ ମଧ୍ୟ ପୁରୁଣା ସରକାରଙ୍କୁ ଭୁଲି ନୂଆ ସରକାରଙ୍କୁ ସ୍ୱାଗତ କରନ୍ତି। କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପି_ସରକାରଙ୍କୁ_6_ମାସ ପୂରିଛି, ହେଲେ ବି ରାଜନେତାଙ୍କଠୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଚିନ୍ତା ଘାରିଛି, କାହିଁକି ହାରିଲେ ନବୀନ? ତାଙ୍କୁ ନେଇ ନୂଆ ନୂଆ ଆକଳନ ମଧ୍ୟ କରାଯାଉଛି। ନିର୍ବାଚନରେ ବିଜେଡି କାହିଁକି ହାରିଲା, ସାଧାରଣ ଲୋକଙ୍କଠାରୁ ରାଜନୈତିକ ବିଶେଷଜ୍ଞ ଢେର ଆଲୋଚନା କଲେଣି। ଓଡ଼ିଶାର ଆଞ୍ଚଳିକ ଦଳକୁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଜାତୀୟ ଦଳ ବିଜେପି ଭାରି ପଡ଼ିଥିବା କୁହାଯାଉଛି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିରେ ନବୀନଙ୍କ ହାରିବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଗଲା। ଏମିତିକି ବିଜେଡି ନେତାମାନେ ମଧ୍ୟ ଦଳ ହାରିବାର ଦୋଷ ନବୀନଙ୍କୁ ଦେଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ନବୀନଙ୍କ ହାରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜନତା। ଆଜି ବି ଓଡ଼ିଶାର ଜନତା ନବୀନଙ୍କୁ ଓ ବିଜୁ ଜନତା ଦଳକୁ ଝୁରୁଛନ୍ତି।
25 ବର୍ଷ ଯେହେତୁ 24 ବର୍ଷରେ ଥିଲେ, ତାଙ୍କ ଭଳିଆ ନେତା ତ ଦୁନିଆରେ କେମିତି ନଥିବେ ନା। ଏବେ ନୂଆ ଆସିଲେ କ'ଣ ହେବ, ସିଏ ରହିବେ ତ ହିଁ ରହିଥିବେ।
ନବୀନ ଆପଣଙ୍କ ହୃଦୟରେ ଥିବେ।
ଅଛନ୍ତି, ଆଗକୁ ବି ରହିବେ, ସିଏ ଆଉଥରେ ବି ଆସିବେ।
ଖୁସି ଲାଗିଲା ତ ଦେଖିକି ଆମକୁ, ଆଉ ଆଗରୁ ଖୁସି ଲାଗୁଥିଲା, ସେ ରହିଥିଲେ ସିଏ ବି ଆସିଥିଲେ ଆହୁରି କିଛି ହୁଅନ୍ତାନି।
ଆଗକୁ ସେ ଭଗବାନଙ୍କୁ ଆଉ ମୁଣ୍ଡିଆ ମାରୁ,
ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ବିଜେପି ସରକାରଙ୍କର ଅପାରଗତା କଥା ବଖାଣିବା ସହ ଓଡ଼ିଶାବାସୀଙ୍କୁ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ପ୍ରକାଶ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଜନଗହଳି ଦେଖି କେଉଁଠି ନା କେଉଁଠି ସରକାର ମଧ୍ୟ ଚମକି ପଡ଼ିଥିବା ଚର୍ଚ୍ଚା ହେଉଛି। କାରଣ ରାଜ୍ୟରେ ଆଜି ବି ଥମିନି ନବୀନଙ୍କ କ୍ରେଜ୍।
ଆମ ରାଜ୍ୟରେ ସେ ମକୁଟମଣି ଥିଲେ, ରହିବେ, ଆମ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ମଲେ ଆମେ ମାନେ ମଲା ଯାଏଁ ରହିବେ, ରହୁଥିବେ।
ନବୀନଙ୍କୁ ଆପଣ କେବେ ଭୁଲି ପାରିବେନି?
ଆମେ କେବେ ମଲା ପର୍ଯ୍ୟନ୍ତ ଭୁଲି ପାରିବୁନି।
ଆପଣ ବିଜେଡି ସହିତ ଅଛନ୍ତି?
ଆମେ ଅଛୁ, ଥିଲୁ ବିଜେଡ଼ି ସହିତ, ମଲା ଯାଏଁ ବି ରହିବୁ।
ନବୀନ ପୁଣି ଶାସନ ଗାଦିକୁ ଫେରିବେ, ଏହି ବିଶ୍ୱାସ ଓଡ଼ିଶାବାସୀଙ୍କ ମନରେ ରହିଛି। ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଶାସନଭାର ସମ୍ଭାଳିଥିବା ଆଞ୍ଚଳିକ ଦଳର ହାରିବା ଲୋକଙ୍କ ମନକୁ ଶକ୍ତ ଆଘାତ ଦେଇଛି। ପ୍ରିୟ ନେତା ନବୀନଙ୍କ ପାଇଁ ଆଜି ବି କାନ୍ଦୁଛି ଓଡ଼ିଶା। ବିଜେପି_ସରକାରଙ୍କୁ_6_ମାସ ହୋଇଥିଲେ ବି ଭାଜପାକୁ ଗ୍ରହଣ କରିପାରୁନାହାନ୍ତି ଜନତା। ତେଣୁ ନବୀନଙ୍କ ଲୋକପ୍ରିୟତା ପଞ୍ଚାୟତ ନିର୍ବାଚନରେ ତାର କମାଲ ଦେଖାଇବ ବୋଲି କହିଛନ୍ତି ବୁଦ୍ଧିଜୀବୀ। Bureau report, Sunstar TV.